ମଉସା, ତମ ଘର କେଉଁଠି? ତମ ଗାଁ ନାଁ କେଉଁଠି? ତମ ଗାଁ ନାଁ କ'ଣ?
ମୁଁ ପଚାରିଦେବି।
ଚାର୍ଜର ଦେଇନି? କଣ ଚାର୍ଜର ନେଇକି ଯାଇଥିଲା ଦବ ବୋଲି। ହଉ, ମୁଁ ତା ସାଙ୍ଗେ କଥା ହଉଛି।
ଆରେ, ସେ ବୁଢ଼ୀ ଗଲା ହାରି କିରେ?
ଯାଇଛି ଖାତା ପାଇଁ।
ଖାତା ପାଇଁ।
ସେ ଝିଅଟିର ମିଳୁନି।
ତାପରେ ସେ ଅଜୟ ବେହେରାର ମିଳୁନି।
କହୁନାହାନ୍ତି ଏମାନଙ୍କର ଅଧିକା ମିଳିବ,
700 ମିଳିବ ତ।
କାହିଁକି 500 ପରା।
ODP ହେଇଦେଲେ ପରା ବିକଳାଙ୍ଗ ହେଉଛି 700।
ଆଙ୍କର ତ 500।
ବାବୁରେ, ତମ ନାଁ?
ବିଜୟ କୁମାର ବେହେରା।
ତମେ କେଉଁ ଭତ୍ତା ପାଉଥିଲ?
ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା।
ଆଚ୍ଛା, କେତେ ମାସ ହେଲା ଭତ୍ତା ପାଇନ?
3 ମାସ ହେଲାଣି।
କେତେ ଟଙ୍କା?
500 ଟଙ୍କା।
କାହିଁକି ମିଳୁନି 3 ମାସ ହେଲା ଭତ୍ତା?
ବ୍ୟାଙ୍କ ଗଲେ ଆସିନି ସବୁବେଳେ କୁହନ୍ତି ଆଉ।
ଆଚ୍ଛା, 3 ମାସର ଭତ୍ତା ରହିଛି।
ଆଜ୍ଞା।
ଏନେ କାହା ପାଖରେ ଅଭିଯୋଗ କରିଛ?
ଅଭିଯୋଗ ସରପଞ୍ଚ ପାଖରେ କରିଛି।
କ'ଣ କହୁଛନ୍ତି ସେ?
ଆସିବାକୁ ସବୁବେଳେ କୁହନ୍ତି।
ଆଚ୍ଛା, କେଉଁ ମାସଠୁ ବନ୍ଦ ହେଲାଣି?
3 ମାସ ଆଜ୍ଞା।
ମାଉସୀ, ତମ ନାଁ କ'ଣ?
ବିମଳା ବେହେରା।
ଘର?
ଆମରଙ୍ଗ।
ଆଚ୍ଛା ମାଉସୀ, କେତେ କ'ଣ ହେଇଛି ତମର ଅଭିଯୋଗ କ'ଣ?
ଅଭିଯୋଗ କ'ଣ, ମୁଁ ତ ଭତ୍ତା ପାଉନୁ, ଅଭିଯୋଗ କ'ଣ?
କେତେ ମାସ ହେଲା ପାଉନ ଭତ୍ତା?
6 ମାସ ହେଲା। 6 ମାସରୁ 2 ମାସର ଦେଇଛନ୍ତି। ଆଉ 4 ମାସର ଅଛି।
କାହିଁକି ଦେଇନାହାନ୍ତି 4 ମାସର ଭତ୍ତା?
କାହିଁକି ଦେଲେ ଆମେ କେମିତି ଜାଣିଲୁ?
ହୁଁ ହୁଁ
ଆମ ଆକାଉଣ୍ଟକୁ ବି ଛାଡ଼ୁନାହାନ୍ତି।
ହୁଁ ହୁଁ
ଆକାଉଣ୍ଟ ଚେକ୍ କରୁଛୁ, ପଇସା ନାହିଁ।
ଏ ବିଷୟରେ ବିଡ଼ିଓଙ୍କୁ ଜଣେଇଛ?
BDO ନଥିଲେ ସେଦିନ।
ଆଚ୍ଛା, କ'ଣ କହୁଛନ୍ତି ସେ ଏବେ?
ସେ କ'ଣ ଆଉ ତ ଯାଇନୁ ଆମେ। ଏଇଠି ଭତ୍ତା ଏ ମାସରେ ଦେଲେ, ଭତ୍ତା ବାଲାକୁ କହିଲୁ ଯେ।
ଯେଉଁ 4 ମାସ ରହିଗଲା, ସେ 4 ମାସ ଦେବେ କି ନାହିଁ ତମକୁ?
ହଁ। ହଁ, ସେ କହିଛନ୍ତି ଦେବେ ବୋଲି। ହଁ, ଏଇ ଯେଉଁ ତ୍ରିପାଠୀ ଇଏ।
କହିଛନ୍ତି ଦେବେ ବୋଲି? ହାତକୁ ହାତ ଦେବେ ନା ବ୍ୟାଙ୍କକୁ ଦେବେ?
କେଜାଣି, ସେ କଥା ଆମେ ବୁଝିନୁ।
କିଏ ଥିଲା ତୁମର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର?
ଏଇ ଯେଉଁ ଦଉଛନ୍ତି ତ ଏଇଠି ଆସି।
ସେ ମୁଁ ଯାଏ।
ତାଙ୍କ ନାଁ କ'ଣ?
ମୁଁ ଜାଣିନି ତାଙ୍କ ନାଁ।
ଆଚ୍ଛା, 6 ମାସ ହେଲା ଭତ୍ତା ପାଇନ, ମାନେ 6 ମାସ ପାଇନଥିବ, କିନ୍ତୁ 2 ମାସ ଦେଲେ ଆଉ 4 ମାସ ରଖିଛନ୍ତି।
2 ମାସର ଅଛି
ଆଚ୍ଛା, ହଉ।
ଯେ କହିଲେ।